ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚେଇ ରଖିବାର ମାଇଲଖୁଣ୍ଟ ସଦୃଶ୍ୟ ଦୀର୍ଘ 5 ଦଶନ୍ଧି ଧରି ପରିଚାଳିତ କଳାହାଣ୍ଡିର ଏକ ଅଗ୍ରଣୀ ଅନୁଷ୍ଠାନ ହେଉଛି ମଦନପୁର ରାମପୁର ସହରରେ ଥିବା ଯୁଗଯାତ୍ରୀ ସାହିତ୍ୟ ସଂସଦ। ଏହି ସାହିତ୍ୟ ସଂସଦର ସୁବର୍ଣ୍ଣ ଜୟନ୍ତୀ ବର୍ଷ ପାଳନ ଅବସରରେ ପବିତ୍ର ସନ୍ଥକବି ଭୀମ ଭୋଇଙ୍କ ଜନ୍ମଜୟନ୍ତୀ ପାଳନ କରିବା ସହିତ ତାଙ୍କର ସ୍ମୃତିରେ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ପଦ୍ମଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ଭାବରେ ଡକ୍ଟର କୌତୁକ ପନ୍ଦର ଭୀମଭୋଇଙ୍କ ସାହିତ୍ୟିକ ଦିଗ ଉପରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରଜନୀକାନ୍ତ ମହାଖୁଡ଼ ସନ୍ଥକବିଙ୍କ ଜନ୍ମଜୟନ୍ତୀର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ସଂସଦର ସମ୍ପାଦକ ହେମନ୍ତ ସାହୁ ମଧ୍ୟ ପରିଚାଳନା କରିଥିବା ବେଳେ ଅସାଂସ୍କୃତିକ ଅନୁଷ୍ଠାନ ତରଫରୁ ଲୋକନାଟକ କଳାକାର ବନମାଳୀ ଦଣ୍ଡସେନାଙ୍କୁ ଅତିଥିମାନଙ୍କ ଦ୍ୱାରା ସ୍ୱର୍ଗତ ପ୍ରାଧ୍ୟାପକ ଶୈଳେନ୍ଦ୍ର ପ୍ରସାଦ ଆଚାର୍ଯ୍ୟଙ୍କ ସ୍ମୃତିରେ ଶୈଳଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନର ମୁଖ୍ୟ ସମ୍ପାଦକ ତପନ କୁମାର ସାହୁ, ସହ ସମ୍ପାଦକ କାହ୍ନୁଚରଣ ସାହୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏହି ଅବସରରେ ଆୟୋଜିତ ଜିଲ୍ଲାସ୍ତରୀୟ କବିତା ଆସର ଅତି ସୁନ୍ଦର ଭାବରେ ଡକ୍ଟର ବିଭୂତି ଭୂଷଣ ପ୍ରଧାନ ଓ କବି ଶ୍ରୁତି ଝରଣା ସାହୁ ପରିଚାଳନା କରି ସମସ୍ତ କବିଙ୍କୁ ଆସରରେ ବାନ୍ଧି ରଖିଥିଲେ। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 30 ଜଣ କବି ନିଜ ନିଜର କବିତା ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ କବି କବୟିତ୍ରୀ ଏବଂ ରାମପୁର ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସାମିଲ ହୋଇ ସାହିତ୍ୟ ସନ୍ଧ୍ୟାକୁ ବେଶ୍ ଆବେଗମୟ କରିବାରେ ସହଯୋଗ କରିଥିଲେ। ପରିଶେଷରେ ପବନ କୁମାର ମହାଲିକ ଧନ୍ୟବାଦ ଅର୍ପଣ କରିଥିବା ବେଳେ ବରିଷ୍ଠ ସଦସ୍ୟ ଉଦୟ ନାୟକ, ପରମାନନ୍ଦ ବିଶି ଓ ମାନସ ରଞ୍ଜନ ପ୍ରହରାଜଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଥିଲା।
ଆମ ଯୁଗଯାତ୍ରୀ ସାହିତ୍ୟ ସଂସଦ ବିଭିନ୍ନ ପ୍ରକାର ଜୟନ୍ତୀ ପାଳନ କରେ। କବିମାନଙ୍କର, ତା ସହିତ ସମାଜ ସଂସ୍କାରକମାନଙ୍କର ଜୟନ୍ତୀ ପାଳନ କରେ। ଏହାଦ୍ୱାରା ଆମର ଯେଉଁ ଯୁବ ସମାଜ ରହିଛନ୍ତି, ସେମାନେ ଅନୁପ୍ରାଣିତ ହେବେ ଏବଂ ଅନୁଷ୍ଠାନଟାକୁ ଆଗକୁ ନେବେ ବୋଲି ଆମର ବିଶ୍ୱାସ। ନେଇଛନ୍ତି ମଧ୍ୟ। ଯେହେତୁ ଏହି ସଂସ୍ଥାଟି 50 ବର୍ଷ ତାର ପାଳନ କରିସାରିଛି ଏବଂ ଆଗକୁ ଭଲ ଭାବରେ ବଢ଼ିବ ଏବଂ ତାର 75 ବର୍ଷ, 100 ବର୍ଷ ପାଳନ କରିବ, ଏହି ଆଶା ଓ ବିଶ୍ୱାସ ଆମମାନଙ୍କର ଅଛି।
ଯୁଗଯାତ୍ରୀ ସାହିତ୍ୟ ସଂସଦ ମଦନପୁର ରାମପୁରର ଆମେ ଆଜିକୁ ପ୍ରାୟ 5 ବର୍ଷ ହେଲା ସନ୍ଥକବି ଭୀମ ଭୋଇଙ୍କର ଜୟନ୍ତୀ ଉତ୍ସବ ପାଳନ କରି ଆସୁଛୁ। ପ୍ରତିବର୍ଷ ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଉତ୍ସବ ବି ଆମେ ପାଳନ କରୁ। ଅନ୍ୟାନ୍ୟ ଅନେକ ପ୍ରକାର ସାହିତ୍ୟିକ ସମାରୋହ, କବିମାନଙ୍କର ଜୟନ୍ତୀ ଆମେ ପାଳନ କରୁ। ସର୍ବତ ଭାବରେ ଅଞ୍ଚଳର ଯୁବ ସମାଜ ତଥା ଆଗ୍ରହୀ ସାହିତ୍ୟପ୍ରେମୀ ଲୋକମାନଙ୍କୁ ଗୋଟେ ଉନ୍ନତ ଚିନ୍ତାଧାରାରେ, ଗୋଟେ ସକାରାତ୍ମକ ଭାବନା ଚିନ୍ତାକୁ କିଭଳି ସବୁବେଳେ ଉଜ୍ଜୀବିତ ରହିପାରିବ, ସେ ଉଦ୍ଦେଶ୍ୟକୁ ନେଇକରି ଯୁଗଯାତ୍ରୀ ସାହିତ୍ୟ ସଂସଦ ସବୁବେଳେ ସାହିତ୍ୟ ସମ୍ପର୍କିତ ଚର୍ଚ୍ଚା ଆଲୋଚନା କରି ଆସିଛି, କରିଆସେ। ସେ ପରିପ୍ରେକ୍ଷୀରେ ସନ୍ଥକବି ଭୀମ ଭୋଇ, ଯିଏକି ଜଣେ ବିଦ୍ରୋହୀ ଥିଲେ, ଜଣେ ସନ୍ଥ ଥିଲେ, ଜଣେ ପ୍ରଚାରକ ଥିଲେ, ଜଣେ ସଂସ୍କାରକ ଥିଲେ, ଜଣେ ନିର୍ଭୀକ ସମାଜସେବୀ ଥିଲେ, ତାଙ୍କର ବାର୍ତ୍ତା, ତାଙ୍କର ବାଣୀ, ତାଙ୍କର କୃତିତ୍ୱ ଯଦି ଆଲୋଚନା ହେବ, ତାହେଲେ ତାଙ୍କର ଜୀବନୀ, ତାଙ୍କର କରଣୀର କିଛି ପ୍ରଭାବ ଅନ୍ତତଃପକ୍ଷେ ଯୁବ ସମାଜ ବା ଅନ୍ୟମାନଙ୍କ ଉପରେ ପଡ଼ିବ। ସେ ଉଦ୍ଦେଶ୍ୟ ନେଇକରି ଆମେ ତାଙ୍କର ଜୟନ୍ତୀ ପାଳନ କରୁଛୁ। ଆଜି ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ, ଆଶୀର୍ବାଦରେ ଏହି ଜୟନ୍ତୀ କାର୍ଯ୍ୟକ୍ରମ